ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆଉ ପାଦେ ଆଗେଇଲା କେନ୍ଦ୍ର। ଗଠନ ହେଲା ଏକକ କମିଟି। ଅଧ୍ୟକ୍ଷତା କରିବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କମିଟି ରିପୋର୍ଟ ଆଧାରରେ ନିଆଯିବ ଆଗାମୀ ପଦକ୍ଷେପ। ସଂସଦ ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ବିରୋଧୀ କହିଲେ, ଦେଶରେ ତାନାଶାହୀ ଶାସନ ଚଳାଇଛି ବିଜେପି। ମଣିପୁରରେ ଥମିବାର ନାଁ ନେଉନି ହିଂସା। କୁକି ମିତେଇ ବିବାଦରେ ଜଳୁଛି ପୂର୍ବୋତ୍ତର ରାଜ୍ୟ। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଭୟଙ୍କର ଗୁଳିକାଣ୍ଡରେ ଆଉ 8 ମୃତ, 18ରୁ ଅଧିକ ଗୁରୁତର। ସର୍ଚ୍ଚ ଅପରେସନ ବେଳେ ପଶ୍ଚିମ ଇମ୍ଫାଲରୁ ବିପୁଳ ବିସ୍ଫୋରକ ଜବତ। ବନ୍ଧୁକ, ଗୁଳି ସହିତ ଗନ୍ ପାଉଡର ଜବତ କରିଛି ପୋଲିସ। ତାଳଚେର ବିଧାୟକଙ୍କ ଘର ଆଗରେ ଟାଇମ୍ ବମ୍। ବ୍ରଜକିଶୋର ପ୍ରଧାନଙ୍କ ଭରତପୁର ସ୍ଥିତ କ୍ୟାମ୍ପ ହାଉସ୍ ନିକଟରୁ ଠାବ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବୋମା ଜବତ, ଘଟଣାସ୍ଥଳ ସିଲ୍। ବିରୋଧୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଧାୟକ। ଅନୁଗୁଳକୁ କେନ୍ଦ୍ର ଅବହେଳା ବିରୋଧରେ ବିଜେଡିର ପ୍ରତିବାଦ। 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଶୋଚନୀୟ ହୋଇପଡ଼ିଛି ଏନ୍ଏଚ୍ର ସ୍ଥିତି। ଟାଳଟୁଳ ନୀତି ଆପଣାଉଛି ଏମ୍ସିଏଲ୍। 30 ବର୍ଷ ଧରି ଥଇଥାନ ହୋଇପାରୁନାହାନ୍ତି ବିସ୍ଥାପିତ। ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ। କୂଳକୁ ଆସିଲା ସମୁଦ୍ର ମଝିରେ ଠାବ ସନ୍ଦିଗ୍ଧ ଯୁବକ। ପାରାଦୀପ ଗଭୀର ସମୁଦ୍ରରେ ବୋଟ୍କୁ ଉଠି ଆସିଥିଲା ଅଜଣା ଯୁବକ। ବୁଝି ହେଉନି ଭାଷା। ଏଟିଏମ୍ କାର୍ଡ ଜବତ। ଯୁବକ ଅସହାୟ ନା ଅନୁପ୍ରବେଶକାରୀ? ଆତଙ୍କିତ ମତ୍ସ୍ୟଜୀବୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲା ପୋଲିସ। କିଛି ମାସ ତଳେ ସମୁଦ୍ରରୁ ଧରାପଡ଼ିଥିଲା ସନ୍ଦିଗ୍ଧ ପାରା। ବଲାଙ୍ଗୀରରେ ଡୁପ୍ଲିକେଟ୍ ଡ୍ରେସ୍ ବିକ୍ରି ମାମଲା। ଅଭିଯୁକ୍ତ ରାଜେଶ ଲଖାନୀର ତିନୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ରହିଛି 17 ଲକ୍ଷ। ରାୟପୁର ଏବଂ କୋଲକାତାରୁ ନକଲି କପଡ଼ା ଆଣି ଲଗାଉଥିଲେ ବ୍ରାଣ୍ଡ ଟ୍ୟାଗ୍। କେଉଁ କେଉଁ ଦୋକାନକୁ ଯାଉଥିଲା କପଡ଼ା, ତଦନ୍ତ ଜାରି। ଗତକାଲି କର୍ମଚାରୀ ଘରେ ହୋଇଥିଲା ରେଡ୍। ଚନ୍ଦ୍ରରେ ହୋଇଥିଲା ଭୂକମ୍ପ। ସାଉଥ ପୋଲରୁ ଆସୁଛି ନୂଆ ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠରେ ହଲଚଲ ହେବାର ସୂଚନା ଦେଲା ଲ୍ୟାଣ୍ଡର ବିକ୍ରମ। 26 ଅଗଷ୍ଟରେ ପ୍ରାକୃତିକ କମ୍ପନର ଗତିବିଧି ରେକର୍ଡ ଯାଞ୍ଚ କରୁଛି ଇସ୍ରୋ। ସେପଟେ କାଲି ଇସ୍ରୋର ସୂର୍ଯ୍ୟ ମିଶନ। ଦିନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ମହାମେଳି। 28 ରାଜନୈତିକ ଦଳର 63 ନେତା ସାମିଲ। 24 ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହୋଇପାରେ ଲୋଗୋ ଉନ୍ମୋଚନ ଏବଂ ଆସନ ବଣ୍ଟନ ଫର୍ମୁଲା। ନିଯୁକ୍ତ ହୋଇପାରନ୍ତି ଆବାହକ।